ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ନୂଆ ଫାର୍ମିଂ କରୁଥିବେ, ବ୍ରୁଡ଼ିଂ ନ କରିପାରିବେ, ମାସକ ଚିଆଁ କେମିତି କିଣିବେ, ଆପଣ ମୋଠୁ କିଣିପାରିବେ ମାସିକିଆ ଚିଆଁ। ଆଜି ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଯଦି ନୂଆ ଫାର୍ମିଂ, ତାହେଲେ ବ୍ରୁଡ଼ିଂଟା କରିବା ବହୁତ କଷ୍ଟ ହେବ। ଆପଣ ମାସିକିଆ ଚିଆଁ ନେଇକି ରଖନ୍ତୁ, ପ୍ରଥମ ରଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲେ ତାପରେ ଆପଣ ଦିନିକିଆ ଚିଆଁ ରଖିବେ। ଯଦି ଆପଣ ମୋ ସହିତ ମାସିକିଆ ଚିଆଁ ମୋ କତିରୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଆଗରୁ ବୁକିଂ କରିବାକୁ ପଡ଼ିବ, ଆପଣଙ୍କୁ ଆଡ଼ଭାନ୍ସ ଦେବାକୁ ପଡ଼ିବ କିଛି। ଆଉ ଯାହା ହେଲେ ଆପଣ ଆଡ଼ଭାନ୍ସ ଦେଲେ ଆପଣଙ୍କର ଚିଆଁଟା ରହିବ। ଆପଣଙ୍କ ଆଡ଼ଭାନ୍ସ ଦେଲା ମାନେ ମୁଁ ଡେଟ୍ କହିଦେବି ଯେ ଏଇ ଡେଟ୍ରେ ଆପଣ ନେବେ। ଆପଣ ଆସିକି ଗାଡ଼ିରେ ହଉ, ବସ୍ରେ ହଉ, ସବୁଥିରେ ନେଇପାରିବେ। ଆପଣ ଆସିକି ବି ଯଦି ଚାହିଁବେ, ସେଇଠୁ ବି ଆଡ଼ଭାନ୍ସ ଦେଇପାରିବେ। ଯଦି ଆପଣ କହିବେ ବି ଆସିକି ଫାର୍ମ ବୁଲିକି ବି ଦେଇପାରିବେ। ଆପଣ ଲୋକ ବି ଅଛନ୍ତି, ଫାର୍ମିଂ ଅଛନ୍ତି, ସେଠୁ ବି ଦେଇ ଦେଉଛନ୍ତି। ଆଉ ଲୋକ ଅଛନ୍ତି ବି ଆସିକି ଫାର୍ମ ବୁଲିକି ବି ଦେଉଛନ୍ତି। ଫାର୍ମ ବୁଲିକି ଦେଲେ ଭଲ, କାହିଁକିନା ଆପଣ ଜାଣିପାରିବେ ମୋ ଫାର୍ମଟା କେମିତି କ'ଣ କରିଛି। ଆପଣ ବି ଯଦି ଫାର୍ମିଂ କରିପାରିବେ। ଆଉ ଯଦି ନୂଆ ଫାର୍ମିଂ କରୁଛନ୍ତି, କିଛି ଜାଣିନାହାନ୍ତି, ତାହେଲେ ଘର କେମିତି କ'ଣ କରିବାକୁ ପଡ଼ିବ ମୋତେ କହିବେ, ମୁଁ ଯାଇକି ବୁଲିକି ଦେଖିକି କହିକି ଆସିପାରିବି। ଆପଣ ଯଦି ମୋଠୁ ମାସିକିଆ ଚିଆଁଟା ନେଉଛନ୍ତି, ଆପଣଙ୍କୁ ଆଉ କିଛି ଭ୍ୟାକ୍ସିନ୍ କରିବାକୁ ପଡ଼ିବନି। ମୋର ସବୁ ଭ୍ୟାକ୍ସିନ୍ ହେଇଯାଇଛି। ଆପଣ ଖାଲି ନେବେ, ଖୋଇବେ, ବଢ଼େଇବେ, ବିକିବେ, ଆଉ କିଛି କରିବାକୁ ପଡ଼ିବନି। ଆଉ ଯଦି ମାସିକିଆ ଚିଆଁଟା ଆପଣ ନେବେ, ବହୁତ ବେନିଫିଟ୍ ହେବ। କାହିଁକିନା ଆପଣ ଯେତେବେଳେ ମାସିକିଆ ଚିଆଁଟା ମୋଠୁ ନେବେ, ଆପଣ ସେଲ୍ କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାଥିରେ ଥିବି। ଯେହେତୁ ମୁଁ ଗୋଟେ ପୁରୁଣା ଫାର୍ମର, ଡକ୍ଟର ନୁହଁ, କିନ୍ତୁ ପୁରୁଣା ଫାର୍ମର, ଯାହା ହେଲେ ମୁଁ କିଛି କୁକୁଡ଼ାଙ୍କର ରୋଗ ବିଷୟରେ ଜାଣିଛି, କେମିତି ଭିଟାମିନ୍ ଦିଆହେବ, କେମିତି ଆଣ୍ଟିବାୟୋଟିକ୍ ଦିଆହେବ, ସବୁ କିଛି ମୁଁ ଆପଣଙ୍କୁ କହିବି, ବତେଇଦେବି। ଆପଣ ଆରାମସେ ଫାର୍ମିଂ କରିପାରିବେ। ଆପଣ ଯାହା ବେଲେ ଯଦି ନୂଆ ଫାର୍ମିଂ କରୁଛନ୍ତି, ଆପଣ ଗୋଟେ ଫାର୍ମର ସହିତ ଆଟାଚ୍ ହେଇକି ରହିଲେ ଆପଣ ରୋଗ ଫୋଗ ବିଷୟରେ ସବୁ ଜାଣିପାରିବେ, କେମିତି କୁକୁଡ଼ା ରଖନ୍ତି ଜାଣିପାରିବେ। ଆଉ ମ୍ୟାନେଜମେଣ୍ଟ ହେଉଛି, କୁକୁଡ଼ା ଫାର୍ମରେ ମ୍ୟାନେଜମେଣ୍ଟ ହେଉଛି ମେନ୍। ଆପଣଙ୍କୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମାସିକିଆ ଚିଆଁଟା ନେଲେ ଆପଣଙ୍କୁ ବହୁତ ବେନିଫିଟ୍ ହେବ। କାହିଁକିନା ଆପଣ ଥରେ ନିଅନ୍ତୁ, ଥରେ ଟ୍ରାଏ କରନ୍ତୁ। ଆପଣ ଯଦି କହୁଛନ୍ତି ଯେ ଫାର୍ମିଂ କରିବେ, ଆପଣ ଦିନିକିଆ ଚିଆଁଟା ନେଇକି ପ୍ରଥମରୁ ବ୍ରୁଡ଼ିଂ ଫୁଡ଼ିଂ କରିପାରିବେନି, ହଇରାଣ ହେବେ। ଆପଣ ମାସିକିଆ ଚିଆଁଟା ଆଗେ ନିଅନ୍ତୁ, ନହେଲେ 21 ଦିନିଆ ଚିଆଁଟା ନିଅନ୍ତୁ। ସବୁ ପ୍ରକାର ମୁଁ ସେଲ୍ କରୁଛି। ନୂଆ ଫାର୍ମର ପାଇଁ ବହୁତ ସୁବିଧା ହେବ, କାହିଁକିନା ମୁଁ ଯେଉଁ ସେଲ୍ କରୁଛି, ଆପଣ ଆସିକି ବି ନେଇପାରିବେ। ବହୁତ ଜାଗାରୁ ଆସିକି ବି ଲୋକ ନେଉଛନ୍ତି। ମୁଁ ବି ଭିଡ଼ିଓ କରିକି ବି ସବୁ ଛାଡ଼ୁଛି। ଗାଡ଼ିରେ କେମିତି ଲୋଡ଼୍ ହେଉଛି, ଲୋଡ଼୍ ହେଇକି ବି ଛାଡ଼ୁଛି, ମୁଁ ତା ବି ଭିଡ଼ିଓ ଛାଡ଼ୁଛି। ଆପଣ ଦେଖିପାରିବେ ଗାଡ଼ିରେ କେମିତି ଲୋଡ଼୍ ହେଉଛି, କେଉଁଠି ସବୁ ଆସୁଛନ୍ତି। ଆଜି ଏଇ ଯେଉଁ ଭିଡ଼ିଓରେ ଦେଖୁଛନ୍ତି କୁକୁଡ଼ା ଚିଆଁଟା, ଏଇଟା କେଉଁଝରରୁ ଗୋଟେ ଭାଇ ଆସିକି ନେବେ। କେଉଁଝରରୁ ନେଇଥିଲେ ଗୋଟେ, ଏଇ ପୂର୍ବରୁ ନେଇଥିଲେ। କାହିଁକିନା ଏବେ ଫେରେ କେଉଁଝରରୁ ଆସିକି ଜଣେ ନେବେ ଏ କୁକୁଡ଼ା ଚିଆଁଟା। ତାଙ୍କର ବୁକିଂ ହେଇକି ଅଛି। ଆଜି ତାଙ୍କର ଡେଟ୍ ହେଲା, ମାସେ ହେଲା, ସେ ଆଜି ନେବେ। ଆଗରୁ ସେ ମାସକ ଆଗରୁ ବୁକିଂ କରିଥିଲେ। ଦେଖିବେ, ଆପଣ ଦେଖିବେ ବି ଗାଡ଼ିରେ କେମିତି ଲୋଡ଼୍ ହେବେ ଦେଖିବେ। ଆପଣ ମାସିକିଆ ଚିଆଁଟା ନିଅନ୍ତୁ, ଆରାମସେ ଫାର୍ମିଂ କରନ୍ତୁ। ଯଦି ବି ଆପଣ ଜାଣିବାକୁ ଚାହୁଁଛନ୍ତି ମୋ କୁକୁଡ଼ା ଚିଆଁଟା ଭଲ କି ଖରାପ, ମୋଠୁ ଯିଏ ସବୁ କୁକୁଡ଼ା ଚିଆଁ ନେଇଛନ୍ତି, ଆପଣ କହିବେ ବି, ଆପଣଙ୍କ ଏରିଆରୁ ଯଦି ନେଇଥିବେ କିଏ, ମୁଁ ତାଙ୍କ ଫୋନ୍ ନମ୍ବର ଦେଇଦେବି, ଆପଣ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ବହୁତ ଜାଗାରୁ, ଭଦ୍ରକ ହଉ, କେଉଁଝର ହଉ, କଟକ ହଉ, ସବୁ ପ୍ରକାର ଜାଗାରୁ ମୋର ନେଇଛନ୍ତି କୁକୁଡ଼ା ଚିଆଁ। ଆପଣ ବି ନେଇକି କୁକୁଡ଼ା ଫାର୍ମ ଆରାମସେ କରିପାରିବେ। ଆଉ ଚାଲନ୍ତୁ ଦେଖିବା କେମିତି ଗାଡ଼ିରେ ଲୋଡ଼୍ ହେଉଛି, ଆପଣ ଚାଲନ୍ତୁ ଦେଖିବା। ଆଗେ ସେଇଠିରେ ଥିବା, ସେଇଠିରେ ଟିକେ ସେଫ୍ଟି, ବେଶୀ ସେଫ୍ଟି। ହଁ, ସେଇଟା ସେ ଡୋରଟା ଖୋଲ, ଆମେ ନେଇଯାଉ।
ଆପଣ ଦେଖିଲେ ତ ଗାଡ଼ିରେ କେମିତି ଲୋଡ଼ ହେଇକି ଗଲା, କେଉଁଝର ଯିବ। ଆପଣ ବି ମୋ ସହିତ ଯୋଗାଯୋଗ କରିକି ଏମିତି କୁକୁଡ଼ା ଚିଆଁ ନେଇପାରିବେ, ନୂଆ ଫାର୍ମିଂ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବନି। ଭ୍ୟାକ୍ସିନ୍ ଫ୍ୟାକ୍ସିନ୍, କୁକୁଡ଼ା ଫାର୍ମର ହେଉଛି ଭ୍ୟାକ୍ସିନ୍ ମେନ୍। ମୁଁ ଭ୍ୟାକ୍ସିନ୍ କରିକି ଦେଉଛି ଆପଣଙ୍କୁ, ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ କିଛି ଯଦି ନୂଆ କଥା ଜାଣିବାକୁ ଚାହୁଁଛନ୍ତି ଫାର୍ମିଂରେ, ମୋତେ ମୋ ସହିତ ଯୋଗାଯୋଗ କରନ୍ତୁ। ଆପଣ ମୋଠୁ ଚିଆଁ ନିଅନ୍ତୁ କିମ୍ବା ନ ନିଅନ୍ତୁ, ମୁଁ ତ ସାହାଯ୍ୟ ଆପଣଙ୍କୁ କରିବି। ଆପଣ ଯଦି ଅଲଗା ଜାଗାରୁ କେଉଁଠି ବି ଚିଆଁ ଆଣୁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଯେତିକି ଫାର୍ମିଂର ଯେତିକି କିଛି ଜାଣିଛି, ଆପଣଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଯଦି ନୂଆ କଥା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।